ସେପଟେ ଅପହୃତ ଠିକାଦାରଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତ ଠିକାଦାର ବିଶାଳଙ୍କ ଘର ରାୟପୁର କୁରୁଦରେ। ମାଲକାନଗିରି ଛତିଶଗଡ଼ ସୀମାରେ ଏହି ମାଓହିଂସା ଦେଖାଦେଇଛି। ରାସ୍ତା କାମକୁ ବିରୋଧ କରି ମାଓବାଦୀ ଚାରିଟି ଗାଡ଼ି ପୋଡ଼ିଦେବା ସହ ଠିକାଦାର ବିଶାଲଙ୍କୁ ଅପହରଣ କରିଥିଲେ। ତୁମନାଡ଼ରୁ କୋଇତପାଲ ପର୍ଯ୍ୟନ୍ତ ରାସ୍ତା କାମକୁ ବନ୍ଦ କରିବା ପାଇଁ ଠିକାଦାରଙ୍କୁ ଧମକ ଦେଇଥିଲେ। ଗତକାଲି ରାତିରେ ତାଙ୍କୁ ଗଳା କାଟି ହତ୍ୟା କରିଥିଲେ। ତୁମନାଡ଼ାଠାରୁ 5 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ବିଶାଲଙ୍କର ମୃତଦେହ ମିଳିଛି। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, କଣ ବର୍ତ୍ତମାନ ସୂଚନା?
ହଁ ମନୋଜ, ଦେଖନ୍ତୁ, ବିଜାପୁର ଜିଲ୍ଲାର ଯୋଉ ତୁମନାଡ ଠାରୁ ଯୋଉ କଇତିପାଲ ପର୍ଯ୍ୟନ୍ତ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, ସେ ଠିକା କାମ ନେଇଥିବା ଯୋଉ ରାୟପୁରର ଯୋଉ ଠିକାଦାର ବିଶାଲ କୁମାର ଗତ ରାତିରେ କ୍ୟାମ୍ପରେ ଉପସ୍ଥିତ ଥିଲେ। ଶତାଧିକ ନକ୍ସଲ ଗତ ରାତିରେ ସେ କ୍ୟାମ୍ପରେ ଆସି ଯୋଉ ଠିକାଦାରଙ୍କୁ ଅପହରଣ କରିବା ପରେ କ୍ୟାମ୍ପର ଚାରିଟି ଗାଡିକୁ ନିଆଁ ଲଗେଇ ପୋଡି ଦେଇଥିଲେ, ଯାହା ଭିତରେ ଦୁଇଟି ଜେସିବି ଏବଂ ଦୁଇଟି ଡମ୍ପର ରହିଥିଲା। ଗତକାଲି ରାତିଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା ମନୋଜ। ତେବେ ଆଜି ସକାଳେ ଯୋଉ ତୁମନାଡ ଠାରୁ 5 କିଲୋମିଟର ଦୂର ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ଯୋଉ ଠିକାଦାର ବିଶାଲ କୁମାରଙ୍କ ମୃତଦେହ ମିଳିଛି। ନକ୍ସଲ ମାନେ ତାଙ୍କର ଗଳା କାଟି ହତ୍ୟା କରିଛନ୍ତି।
ବର୍ତ୍ତମାନ ପୁଲିସ ଇଏ ଘଟଣାରେ କଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛି?
ଦେଖନ୍ତୁ, ପୋଲିସ ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଯେହେତୁ ଦେଖନ୍ତୁ, ଯୋଉ ନିକଟରେ ଏକ ବଡ ଧରଣର ଘଟଣା ଘଟିଥିଲା, ଯୋଉ କିସ୍ତାରାମରେ ପ୍ରଥମେ ଯୋଉ ଗାଡି ପୋଡିବା ପରେ ନକ୍ସଲ ମାନେ ଆମ୍ବୁସ ପକେଇଥିଲେ, ଯେଉଁ ଆମ୍ବୁସର ଶିକାର ହୋଇ 9 ଜଣ ସିଆରପିଏଫ ଯବାନଙ୍କ ଜୀବନ ଯାଇଥିଲା। ତେଣୁ ଏଠାରେ ମଧ୍ୟ ସେଇରୂପ ଘଟଣା ଘଟିପାରେ। ତେଣୁ ପୋଲିସ ସତର୍କତା ଅବଲମ୍ବନ କରି ଟିକେ ପରେ ସେଠାରେ ପହଞ୍ଚିବା ପାଇଁ ଯୋଉ ଉଦ୍ୟମ କରୁଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ରଞ୍ଜିତ ସାହା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରାସ୍ତା କାମ ବନ୍ଦ ପାଇଁ ପୂର୍ବରୁ ଠିକାଦାରଙ୍କୁ ଧମକ ଦିଆଯାଇଥିଲା ଏବଂ ତାଙ୍କୁ ତାପରେ ପରେ ଅପହରଣ କରାଯାଇଥିଲା ଏବଂ ଗଳା କାଟି ମାଓବାଦୀମାନେ ହତ୍ୟା କରିଛନ୍ତି। ମାଲକାନଗିରି ସୀମା ଛତିଶଗଡ଼ ନିକଟରେ ଏଭଳି ଗୋଟେ ଘଟଣା ଘଟିଛି। ଠିକାଦାର ବିଶାଲଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଏବଂ ଚାରିଟି ଗାଡ଼ି ମଧ୍ୟ ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ପୋଡ଼ି ଦେଇଛନ୍ତି।